ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆମେ ଯେମିତି ଆଲୋଚନା କରୁଛୁ ଲଗ୍ନ ସମ୍ପର୍କରେ, ଆଜି ମଧ୍ୟ ସେଇ ଲଗ୍ନ ସମ୍ପର୍କରେ ଆଲୋଚନା ଜାରି ରହିଛି। ଆଜି ଆମେ ଆଲୋଚନା କରିବୁ କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି ବା କର୍କଟ ରାଶିର ଲଗ୍ନ ସମ୍ପର୍କରେ। ତେବେ କର୍କଟ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ଶୁଭ ଅଶୁଭ ସମ୍ପର୍କରେ ଆମକୁ ଜଣାଇବେ ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଲଗ୍ନ ବିଷୟରେ ଆଲୋଚନା କରୁଛେ, ତେବେ ଆମେ ଜାଣିଲେ ଯେ କାଳପୁରୁଷର ଚତୁର୍ଥ ଲଗ୍ନ ହେଉଛି କର୍କଟ ଲଗ୍ନ। ତେବେ ଏଇ ଲଗ୍ନରେ ସାଧାରଣତଃ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ବ୍ୟକ୍ତିତ୍ୱ କେମିତି ହେଇଥାଏ?
ଦେଖନ୍ତୁ, କର୍କଟ ଲଗ୍ନ କାଳପୁରୁଷର ଚତୁର୍ଥ ରାଶି ଏବଂ ଚନ୍ଦ୍ରଙ୍କର ମୂଳ ତ୍ରିକୋଣ ହେଉଛି ରାଶିଟି ଜଳତତ୍ତ୍ୱୀୟ ରାଶି ଏବଂ ଚନ୍ଦ୍ରଙ୍କର ଲଗ୍ନରେ ଜନ୍ମ ହେବା ହେତୁ ଏମାନେ ଭାବନା ପ୍ରଧାନର ବ୍ୟକ୍ତିତ୍ୱ ହୋଇଥାନ୍ତି। ପ୍ରତି କାର୍ଯ୍ୟକୁ ସେମାନେ ତାଙ୍କର ଇମୋସନ୍ ଭିତରେ ଚାଲିଥାନ୍ତି ଏବଂ ଭାବି ଭାବି କେତେବେଳେ କୁଆଡ଼େ ଭାସି ଚାଲିଥାନ୍ତି, ତାଙ୍କର ଲାଭ ବା କ୍ଷତି କ'ଣ ହେବ ସେ ବିଷୟରେ ଚିନ୍ତା କରିନଥାନ୍ତି। ଅତ୍ୟନ୍ତ ସହୃଦୟ ବ୍ୟକ୍ତି ବିଶେଷ ସେମାନେ ହେଇଥାନ୍ତି। କଠୋର ପରିଶ୍ରମ ଜୀବନରେ କରିଚାଲିଥାନ୍ତି, କିନ୍ତୁ ଫଳପ୍ରାପ୍ତିରେ ଏମାନଙ୍କର ବିଳମ୍ବ ହୋଇଥାଏ ବା ଉପଯୁକ୍ତ ଭାବରେ ପହଞ୍ଚି ପାରିନଥାନ୍ତି। ଅତ୍ୟଧିକ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ଏମାନେ, କିନ୍ତୁ ପ୍ରତି କାର୍ଯ୍ୟର ଗଭୀରତାରେ ଏମାନେ ପହଞ୍ଚିବା ୟାଙ୍କ ପାଇଁ ସମ୍ଭବ ହୋଇନଥାଏ ଭାବନା ପ୍ରଧାନ ହେତୁ। ଏବଂ ବିଶେଷ ଭାବରେ ନ୍ୟାୟ ପ୍ରଦାନ କରିବାରେ ଏମାନେ ସିଦ୍ଧହସ୍ତ ହୋଇଥାନ୍ତି। ନିରପେକ୍ଷତା ୟାଙ୍କ ଜୀବନର ହେଉଛି ଗୋଟାଏ ଅତି ଉତ୍ତମ ଗୁଣ ଏବଂ ଅନ୍ୟକୁ ନ୍ୟାୟ ପ୍ରଦାନ କରିବା, ନିରପେକ୍ଷତା ଏବଂ ଇମାନଦାର, ଇ କାର୍ଯ୍ୟରେ ଏମାନେ ସର୍ବାଧିକ ସୁନ୍ଦର ଜୀବନ ପାଇଥାନ୍ତି। ଏମାନେ ଅତି ସୁନ୍ଦର ଜୀବନ ଏବଂ ସାମାଜିକ ସ୍ଥିତି ଏବଂ ସାମାଜିକ କାର୍ଯ୍ୟରେ ଏମାନେ ରୁଚି ରଖିଥାନ୍ତି ଏବଂ ସେସବୁ କରିବାକୁ ତତ୍ପର ହୋଇଥାନ୍ତି। ଜୀବନରେ ୟାଙ୍କର ସମସ୍ୟା ରହିଥିଲେ ମଧ୍ୟ, ୟାଙ୍କ ଜୀବନରେ ଅଭାବ ଯେତେ ଥିଲେ ମଧ୍ୟ କାମ ୟାଙ୍କର କେବେ ଅଟକେ ନାହିଁ, ସବୁ କାମ ପୂର୍ଣ୍ଣ ହୋଇଯାଇଥାଏ ଆବଶ୍ୟକ ପରିମାଣରେ। ଏବଂ ଜୀବନରେ ୟାଙ୍କର ବୈବାହିକ ଜୀବନକୁ ପୂର୍ଣ୍ଣ ସୁଖ ପ୍ରାପ୍ତି ହୋଇନଥାଏ, କାରଣ ୟାଙ୍କର ସପ୍ତମାଧିପତି ହେଇଥାନ୍ତି ଶନି। ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ, ମନ ମୁତାବକ ଫଳ ଏମାନେ ପାଇନଥାଏ, ମତଭେଦ ରହିଥାଏ ୟାଙ୍କ ଜୀବନରେ। ତଥାପି ଏମାନେ ଅତି ସୁନ୍ଦର ମଣିଷ ଭାବରେ ଜୀବନକୁ ବିତିଥାନ୍ତି। ଏମାନେ ପ୍ରାୟତଃ କଳା ସମ୍ବନ୍ଧୀୟ କାର୍ଯ୍ୟ, ଭାବନା ସମ୍ବନ୍ଧୀୟ ଏବଂ ଇମାଜିନାରୀ ଡାଇରେକ୍ଟର ଭଳି କାମ କରିଥାନ୍ତି। ଜଳତତ୍ତ୍ୱ ସମ୍ବନ୍ଧୀୟ କାର୍ଯ୍ୟ କରିଥାନ୍ତି, ଇଞ୍ଜିନିୟର ହେଇଥାନ୍ତି। ଜଳତତ୍ତ୍ୱ ବିଭାଗରେ, ପିଏଚ୍ଡିରେ, ଏଇସବୁ ଜାଗାରେ ଇଞ୍ଜିନିୟରିଂ କାମ କରିବାରେ ଏମାନେ ଏକ୍ସପର୍ଟ ହେଇଥାନ୍ତି। ଏମାନେ ଭଲ ଡାକ୍ତର ମଧ୍ୟ ହେଇଥାନ୍ତି ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ଏମାନେ ନିର୍ଦ୍ଦେଶକ ଭାବରେ ଜୀବନଯାପନ କରିବାକୁ ଭଲ ପାଇଥାନ୍ତି ଏବଂ ସ୍ୱାଭିମାନ ଏବଂ ସ୍ୱତନ୍ତ୍ରତାରେ ଜୀବନଯାପନ କରିଥାନ୍ତି ଏମାନେ।
ସ୍ୱାଭିମାନୀ ଆଉ ସ୍ୱତନ୍ତ୍ରତାରେ ଜୀବନଯାପନ କରୁଥିବା ଏ ଯେଉଁ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କର, ତାଙ୍କ ପାଇଁ ବି କେଉଁ ପ୍ଲାନେଟ୍ ଶୁଭ ଥିବ? ତ ଶୁଭ ପ୍ଲାନେଟ୍ ଗୁଡ଼ିକ ସାଧାରଣତଃ କିଏ?
ଏମାନଙ୍କ ପାଇଁ ସାଧାରଣତଃ ମୁଖ୍ୟ ଗ୍ରହ ହେଉଛନ୍ତି ମଙ୍ଗଳ, ଯେଉଁଟାକି ମଙ୍ଗଳ ଏକ କ୍ରୂର ଗ୍ରହ ହେଇଥିଲେ ମଧ୍ୟ ଏଇ କର୍କଟ ଲଗ୍ନ ଜାତକ ପାଇଁ 100% ସ୍ୱତଃ ଶୁଭଫଳ ସେ ପ୍ରଦାନ କରିଥାନ୍ତି ଏବଂ ଲଗ୍ନାଧିପତି ଚନ୍ଦ୍ର ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ସେ ମଧ୍ୟ ଏମାନଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ଇଏ ଜାତକ ପାଇଁ ରବି ଦ୍ୱିତୀୟାଧିପତି ହେତୁ କିଛିଟା ସମସ୍ୟା ରହିଲେ ମଧ୍ୟ ଶୁଭଫଳ ମଧ୍ୟ ପ୍ରଦାନ କରିଥାନ୍ତି ଏ ଜାତକ ପାଇଁ।
ଅଶୁଭ କଥା ଯଦି ଆମେ ଚିନ୍ତା କରିବା, ତାହେଲେ କର୍କଟ ଲଗ୍ନ ପାଇଁ କେଉଁ ମାନେ ପ୍ଲାନେଟ୍ ଗୁଡ଼ିକ ଯେଉଁ ରହିଛି, ସେ ସାଧାରଣତଃ ଅଶୁଭ ଫଳ ପ୍ରଦାନ କରିଥାନ୍ତି?
ଆଉ ଯେଉଁ ରେଷ୍ଟ ପ୍ଲାନେଟ୍ ରହିଲେ, ଶନି ରହିଲେ, ଶୁକ୍ର ରହିଲେ ଏବଂ ବୁଧ ରହିଲେ, ଏମାନେ ବିଶେଷ ଶୁଭଫଳ ଏ ଜାତକକୁ ପ୍ରଦାନ କରିପାରି ନଥାନ୍ତି ଏବଂ ଶନି ଏ ଜାତକର ଅଷ୍ଟମାଧିପତି ହେତୁ ଘାତ ପ୍ରତିଘାତ ସମସ୍ୟା, ପାରିବାରିକ ଜୀବନରେ ସମସ୍ୟା ତିଆରି କରିଥାନ୍ତି ଏବଂ ବୁଧ ବ୍ୟୟାଧିପତି ହେତୁ, ତୃତୀୟ ବ୍ୟୟାଧିପତି ହେତୁ, ଶୁଭ ଗ୍ରହ ହେତୁ ସେ ମଧ୍ୟ ବିଶେଷ ଶୁଭଫଳ ଦେଇପାରିନଥାନ୍ତି ଏବଂ ଶୁକ୍ର ଏ ଜାତକ ପାଇଁ ହେଇଥାନ୍ତି ବାଧକ ଚତୁର୍ଥ ଏବଂ ଏକାଦଶପତି ହେତୁ। ଇଏ ଶୁକ୍ର ଯଦି ଦ୍ୱାଦଶରେ ରହନ୍ତି ବା ଦ୍ୱିତୀୟରେ ରହନ୍ତି, ତାହେଲେ କିଛିଟା ଶୁଭଫଳ ପ୍ରଦାନ କରିଥାନ୍ତି ଜାତକ ପାଇଁକି।
ତେବେ ଯେଉଁମାନେ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ଜାଣିସାରିବେଣି ଆପଣଙ୍କ ବ୍ୟକ୍ତିତ୍ୱ ଆଉ ଆପଣମାନଙ୍କ ପାଇଁ କେଉଁ ପ୍ଲାନେଟ୍ ଶୁଭ, କେଉଁ ପ୍ଲାନେଟ୍ ଅଶୁଭ। ଆମେ ଏମିତି ଆଲୋଚନା ଜାରି ରଖିବୁ ଲଗ୍ନ ସମ୍ପର୍କରେ। ଆଜି ତାହେଲେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।